ଆରମ୍ଭ ହେଲା ବିଜେଡିର ସଜବାଜ। ନବୀନ ଜିନ୍ଦାବାଦ ନାରାରେ କମ୍ପିବ ଗାଁ ଦାଣ୍ଡ। ମୋହନଙ୍କ ବିଫଳତା ଗାଇବାକୁ ଗାଁକୁ ଯିବ ବିଜେଡି। ଆଜିଠାରୁ ଗାଁ ଗାଁରେ ଗର୍ଜିବ ବିଜେଡି। ମୋହନ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିରୋଧୀ ବିଜୁ ଜନତା ଦଳ। ହଁ ଦର୍ଶକ ବନ୍ଧୁ, ଗାନ୍ଧୀ ଜୟନ୍ତୀରେ ବିଜେଡି ସଂକଳ୍ପ ନେଇଥିଲା ଏବଂ ଆଜି ଗୋପବନ୍ଧୁ ଜୟନ୍ତୀଠାରୁ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଯାଇଛି। ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ। ବିଜେପି ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ରହିଛି। ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରତିଶ୍ରୁତି ଫେଲ୍ ମାରିଛି। ରାଜ୍ୟରେ ନାରୀ ନିର୍ଯାତନା ମଧ୍ୟ ବୃଦ୍ଧି ପାଉଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ନ କହିବା ଭଲ। ଏହିପରି ଅନେକ ବିଫଳତା ଏବେ ମୋହନ ସରକାରଙ୍କ ରାସ୍ତାରେ କଣ୍ଟା ହୋଇ ରହିଛି। ଓଡ଼ିଆ ଅସ୍ମିତା ଓ ପରିବର୍ତ୍ତନର ନାରା ଦେଇ ସରକାରକୁ ଆସିଥିବା ବିଜେପି ବିକାଶ ବନ୍ଦ କରି ଦେଇଥିବା ଅଭିଯୋଗ କରିଛି ବିଜେଡି। ଯାହା ବିକାଶ ହୋଇଥିଲା ନବୀନଙ୍କ ସମୟରେ, ବିଜେପି ପରିବର୍ତ୍ତନ କଥା କହିଥିଲା, ରଙ୍ଗ ଓ ନାଁ ପରିବର୍ତ୍ତନ କରୁଛନ୍ତି। ବିଏସ୍କେୱାଇ ପରିବର୍ତ୍ତନ କରି ରୋଗୀଙ୍କୁ ହଇରାଣ କରିଛନ୍ତି। ସବୁ ମେଡିକାଲରେ ଡାକ୍ତର, ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି କଥା କହିଥିଲେ, କିନ୍ତୁ କଲେ ନାହିଁ। ନବୀନ ସରକାରଙ୍କ ସମୟରେ କାମ ବି ବନ୍ଦ କରିଦେଲେ। 2 କୋଟି ଚାକିରି କଥା କହିଥିଲେ। ପଦଯାତ୍ରାରେ ବିଜେଡି ବିଜେପିର ମୁଖା ଖୋଲିବ ବୋଲି କହିଛି ଦଳ। ଗୋପବନ୍ଧୁ ଜୟନ୍ତୀରୁ ଏକ ମାସ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ଏଥିରେ ବିଜେଡିର ସମସ୍ତ ଛାମୁଆ ସଂଗଠନ ଯୋଗଦେବେ। ସେହିପରି ଆଜି ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ରାଜ୍ୟରେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରମୁଖ ବିରୋଧୀ ଭୂମିକାରେ ରହିଥିବା ବେଳେ ସରକାରଙ୍କୁ ନାକେଦମ କରିବା ପାଇଁ ବିଜେଡି ଆରମ୍ଭ କରିଛି ନୂଆ ରଣନୀତି। ତେବେ ଦେଖିବାର କଥା, ବିଜେଡିର ପଦଯାତ୍ରା ବିଜେପିକୁ କେଉଁ ଅଡୁଆରେ ଛନ୍ଦୁଛି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।